ଲୋକ ଯିଏ ଶେଷରେ ଭୟକୁ ଖୋଜି ପାଇଲା। ଏକଦା ଷ୍ଟ୍ରୋଗାଟ ଦେଶରେ ଟ୍ରାଇଟନ୍ ନାମକ ଜଣେ ସାହସୀ ଓ ନିର୍ଭୟ ଯୁବକ ରହୁଥିଲା। ଷ୍ଟ୍ରୋଗାଟରେ ସାହସିକତା ଅସାଧାରଣ ନଥିଲା, ହେଲେ ଟ୍ରାଇଟନ୍ ପାଇଁ ଡର ବୋଲି ଶବ୍ଦ ତା ଶବ୍ଦକୋଷରେ ନଥିଲା। କେହି କେହି କହିବେ ଯେ ଏହା ଅଜ୍ଞତା ଥିଲା, ହେଲେ କେତେଜଣ ତାକୁ ଅସାବଧାନତା କହିବେ। ହେଲେ ଟ୍ରାଇଟନ୍ ଭୟ କ'ଣ ଜାଣିନଥିଲା।
ଓ ଟ୍ରାଇଟନ୍, ତୁମେ କେତେ ସାହସୀ ମ! ତୁମେ କ'ଣ ଆଦୌ ଭୟଭୀତ ହୁଅ ନାହିଁ? ସେଇଟା କ'ଣ? ଭୟ ଯେବେ ତୁମକୁ କିଛି ଡରାଏ ଆଉ ତୁମେ ହୁଅ ଖାଲି ଭୟଭୀତ। ସେପରି କିଛି ଅନୁଭବ କରିବା ନିଶ୍ଚୟ ନିହାତି ଅସାଧାରଣ ହେଇଥିବ। ମୁଁ ତାକୁ ଖୋଜିବି। ଯାହା ହେଉ, ତୁମର ଦିନ ଶୁଭ ହେଉ। ଶୁଭ ଦିନ।
ଯେହେତୁ ସମସ୍ତେ ତାକୁ ଭୟ ବିଷୟରେ କହି ଚାଲିଲେ, ଟ୍ରାଇଟନ୍ ଅତି କୌତୂହଳୀ ହେଲା। ଭୟକୁ ଖୋଜିବା ପାଇଁ ସେ ଜଗତ ଯାତ୍ରା କରିବାର ନିଷ୍ପତ୍ତି ନେଲା। ସେ ଘଣ୍ଟା ଘଣ୍ଟା ଧରି ଚାଲିଲା ଆଉ ଶେଷରେ ଜଣେ ଗରିବ ଲୋକଙ୍କୁ ଜଙ୍ଗଲରେ ବସି କାନ୍ଦୁଥିବାର ପାଇଲା।
ହେ ଦୟାଳୁ ମହାଶୟ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋ ପରିବାରକୁ ଏକ ନିଷ୍ଠୁର ଡ୍ରାଗନ ବନ୍ଧକ କରି ନେଇଛି। ଏହି ଡ୍ରାଗନ ଏକ ଗୁମ୍ଫାରେ ରହେ। ଦୟାକରି ଆମକୁ ସାହାଯ୍ୟ କରନ୍ତୁ।
ନିଶ୍ଚୟ ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ଡ୍ରାଗନକୁ ଜିତିବି ଆଉ ତୁମ ପରିବାରକୁ ମୁକୁଳେଇବି।
ସେ ଦ୍ରୁତ ଗତିରେ ଗୁମ୍ଫା ଆଡ଼କୁ ଦୌଡ଼ିଗଲା। ଯେବେ ସେଠାରେ ଯାଇ ପହଞ୍ଚିଲା, ସେ ଗରିବ ଲୋକର ପରିବାର ପାଖରେ ଏକ ସୁନ୍ଦର ଡ୍ରାଗନକୁ ଶୋଇଥିବାର ଦେଖିଲା। ବୋକା ପିଲା, ଭୋଜନ ଦେବାକୁ ଏଠାକୁ ଆସିଛୁ କିରେ?
ମୁଁ ଏହି ବନ୍ଦୀମାନଙ୍କୁ ତୋ କବଳରୁ ମୁକୁଳେଇବା ପାଇଁ ଏଠାକୁ ଆସିଛି।
କଣ? ତେବେ ଚେଷ୍ଟା କରୁନାହୁଁ କାହିଁକି? ଟ୍ରାଇଟନ୍ ପାଖରେ ଥିବା ଏକ ଗଛ ପାଖକୁ ଧାଇଁ ଯାଇ ଏକ ଦ୍ରାକ୍ଷାଲତା ଭାଙ୍ଗି ଆଣିଲା। ତାକୁ ଗଣ୍ଠି ପକେଇ ସେ ଏକ ଫାଶ ତିଆରି କଲା ଆଉ ଫାଶକୁ ଡ୍ରାଗନର ମୁଣ୍ଡ ପାଖକୁ ଫିଙ୍ଗିଲା। ଏହା ତା ପାଟିକୁ ବାନ୍ଧିଦେଲା ଆଉ ସେ ଏକ ଦ୍ରାକ୍ଷାଲତାକୁ ଧରି ଝୁଲି ତା ପିଠି ଉପରେ ବସିଗଲା।
ଆହା, ତୁ ଏବେ ମୋର। ଶୀଘ୍ର ଚାଲ, ଶୀଘ୍ର ତୁ ଉଠ।
ଟ୍ରାଇଟନ୍ ଡ୍ରାଗନ ପିଠିରୁ ତଳକୁ ଡେଇଁ ପଡ଼ିଲା ଓ ଗରିବ ଲୋକ ସାମ୍ନାରେ ପହଞ୍ଚିଲା, ଯିଏ ଏବେ ତା ପରିବାର ସହିତ ଏକତ୍ରିତ ହୋଇଥିଲା। ଡ୍ରାଗନ ଆକାଶରେ ଦୂରକୁ ଉଡ଼ିଗଲା।
ଆପଣଙ୍କୁ ଧନ୍ୟବାଦ ଆଜ୍ଞା, କାରଣ ଆପଣ ମୋ ପରିବାରକୁ ରକ୍ଷା କରିଛନ୍ତି। ମୋ ନାଁ ଆରଜାନ, ଆଉ ମୁଁ ବାସ୍ତବରେ କୃତଜ୍ଞ।
ସାହାଯ୍ୟ କରି ମୁଁ ଆନନ୍ଦିତ ଆଜ୍ଞା।
ବିଶାଳ ଡ୍ରାଗନର ସମ୍ମୁଖୀନ ହେବା ବେଳେ ଆପଣଙ୍କୁ ଭୟ ଲାଗିଲାନି?
ମତେ ଭୟ ଲାଗିବାର ଥିଲା କି? ମୁଁ ମୋ ଭିତରେ ବୀରରସ ବହୁଥିବାର ଅନୁଭବ କଲି। ମୁଁ ଏଇ ଭୟର ଖୋଜରେ ବାହାରିଛି, ଏ ପର୍ଯ୍ୟନ୍ତ ତାକୁ ଖୋଜି ପାଇନି।
ଅନେକ ଦୂରରେ ଡ୍ରେଭାର ନାମକ ସହରରେ ଏକ ଦୈବବାଣୀ କରୁଥିବା ଲୋକ ଅଛନ୍ତି। ସେଇଠାରେ ଆପଣ ଆପଣଙ୍କ ଖୋଜୁଥିବା ପ୍ରଶ୍ନର ଉତ୍ତର ପାଇବେ। ସେଠାକୁ ଯାଆନ୍ତୁ ଆଉ ତାଙ୍କୁ ଏହି କଙ୍କଣ ଦିଅନ୍ତୁ, ଆଉ ଆପଣ ଯାହା ଖୋଜୁଛନ୍ତି ତାକୁ ପାଇବେ।
ଧନ୍ୟବାଦ।
ଭୟକୁ ଖୋଜିବା ପାଇଁ ଟ୍ରାଇଟନ୍ ତା ଯାତ୍ରାରେ ଆଗେଇଗଲା। ସେ ଘଞ୍ଚ ଜଙ୍ଗଲ, ଉତ୍ତପ୍ତ ମରୁଭୂମି ଏବଂ ଭୟଙ୍କର ଶୀତରେ ଆଗେଇଲା। ଶେଷରେ ଦିନେ ସେ ଡ୍ରେଫାର ନାମକ ଏକ ଛୋଟ ସହରରେ ଯାଇ ପହଞ୍ଚିଲା। କୁହାଯାଇଥିବା ଅନୁଯାୟୀ ସେ ଦୈବବାଣୀ କରୁଥିବା ଲୋକଙ୍କ ପାଖକୁ ଗଲା। ଯେବେ ସେ ଭିତରକୁ ଗଲା, ସେ ଏକ କୁହୁକ ଅଗ୍ନିଶିଖା ପାଖରେ ରହିଥିବା ଓଢ଼ଣୀ ପିନ୍ଧା ଜଣେ ରହସ୍ୟମୟ ଲୋକକୁ ଦେଖିଲା।
ହ୍ୟାଲୋ ଟ୍ରାଇଟନ୍, ତୁମରି ପାଇଁ ମୁଁ ଅପେକ୍ଷା କରୁଥିଲି।
ତୁମେ ମୋ ନାଁ କେମିତି ଜାଣ?
ଭୟହୀନ ଟ୍ରାଇଟନ୍, ସେଇଆ ହିଁ ସେମାନେ ତୁମକୁ ଡାକନ୍ତି ନା? ବିଶାଳ ଡ୍ରାଗନ ସହ ତୁମ ଯୁଦ୍ଧ ବିଷୟରେ କାହାଣୀ ସବୁ କିମ୍ବଦନ୍ତୀ ଭାବରେ କୁହାଯାଉଛି।
ମୁଁ ଏହି ଭୟ ନାମକ ଅନୁଭୂତିର ଖୋଜରେ ଅନେକ ସ୍ଥାନକୁ ଯାତ୍ରା କରିଛି। ମତେ କୁହନ୍ତୁ ହେ ବିଜ୍ଞ ବ୍ୟକ୍ତି, କେମିତି ମୁଁ ଭୟକୁ ପାଇବି?
ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ। ହେଲେ ତୁମେ ଖୋଜୁଥିବା ଏହି ରହସ୍ୟ ବିଷୟରେ କହିବାର ପୁରସ୍କାର କଣ ହେବ?
ଏକମାତ୍ର ଜିନିଷ ଯାହା ମୋ ପାଖରେ ଅଛି ହେଉଛି ଏଇ କଙ୍କଣ।
ଭାଗ୍ୟର କୁହୁକମୟ କଙ୍କଣ, ବିସ୍ମୟକର। ଏହା ଏକ କୁହୁକମୟ କଙ୍କଣ ଯାହା ଏକ ଯୋଡ଼ାରେ ଥିଲା। ଅନ୍ୟ ଖଣ୍ଡଟିକୁ ମୋ ପାଖକୁ ଆଣ, ଆଉ ତୁମେ ଭୟକୁ ପାଇବ। ସମୁଦ୍ର କୂଳକୁ ଯାଅ, ବୁଡ଼ି ସମୁଦ୍ର ତଳକୁ ଯାଅ। ସେଇଠାରେ ତୁମେ ଏଇ କଙ୍କଣ ଓ ଭୟର ବାସ୍ତବିକ ଅନୁଭୂତି ପାଇବ।
ବାସ୍ ସେତିକି।
ଟ୍ରାଇଟନ୍ ସମୁଦ୍ର କୂଳକୁ ଗଲା।
ସେଠାରେ ପହଞ୍ଚି ସେ ଏକ ସାନ ବରଫ ଖଣ୍ଡରେ ଅଟକିଥିବା ଜାହାଜକୁ ପାଇଲା, ଯାହା ଧୀରେ ଧୀରେ ବୁଡ଼ି ଯାଉଥିଲା।
ସାହାଯ୍ୟ କର, ସାହାଯ୍ୟ କର, କେହି ସାହାଯ୍ୟ କର। ମୁଁ ସେମାନଙ୍କୁ ସାହାଯ୍ୟ କରିବା କଥା।
ଟ୍ରାଇଟନ୍ ଶାର୍କ ସଂକ୍ରମିତ ବରଫ ପରି ଥଣ୍ଡା ପାଣିକୁ ଡେଇଁ ପଡ଼ିଲା ଆଉ ଜାହାଜ ଆଡ଼କୁ ପହଁରିଲା। ଯେବେ ସେ ଜାହାଜ ପାଖରେ ପହଞ୍ଚିଲା, ତାକୁ ଅତି ବଳପୂର୍ବକ ସମୁଦ୍ର ତଳକୁ ଟାଣି ନେଇଗଲା।
ଏ କଣ ହଉଛି?
ଯେବେ ସେ ସମୁଦ୍ର ତଳେ ପହଞ୍ଚିଲା, ସେ ଏକ ମତ୍ସ୍ୟ କନ୍ୟାକୁ ଦେଖିଲା, ଯିଏ ପ୍ରତ୍ୟେକ ହାତରେ ଗୋଟିଏ ଗୋଟିଏ ଶିକୁଳି ଧରିଥିଲା। ଗୋଟିଏ ଶିକୁଳି ଜାହାଜକୁ ତଳକୁ ଟାଣୁଥିଲା ଆଉ ଅନ୍ୟଟି ଟ୍ରାଇଟନକୁ ତଳକୁ ଟାଣୁଥିଲା। ତା ହାତରେ ଏକ କଙ୍କଣ ଥିଲା, ଭାଗ୍ୟର କୁହୁକମୟ କଙ୍କଣ। ଟ୍ରାଇଟନ୍ ତାର ସବୁ ବଳ ଲଗାଇ ମତ୍ସ୍ୟକନ୍ୟାକୁ ନିଜ ନିକଟକୁ ଟାଣି ଆଣିଲା ଆଉ ତା ଚାରିପଟେ ଶିକୁଳିଗୁଡ଼ିକୁ ଗୁଡ଼େଇ ଦେଲା। ସେ ମତ୍ସ୍ୟକନ୍ୟାର ହାତରୁ କଙ୍କଣ ବାହାର କରିନେଲା ଆଉ କୂଳକୁ ପହଁରିଗଲା।
ପାଇଲି।
ସେ ଦୈବବାଣୀ କରୁଥିବା ଲୋକଙ୍କ ତମ୍ବୁକୁ ଫେରିଲା, ହେଲେ ସେଠାରେ କେହି ବି ନଥିଲେ। ସେ ଏପର୍ଯ୍ୟନ୍ତ ଭୟକୁ ଖୋଜି ପାଇନଥିବାରୁ ଦୁଃଖୀ ଓ ବିଷଣ୍ଣ ଥିଲା। ସେ ସହର ଭିତରକୁ ଗଲା, ଯେଉଁଠି ସେ ରାଜ୍ୟର ଘଣ୍ଟି ବାଜୁଥିବାର ଶୁଣିଲା। ଘଣ୍ଟି ଦୁଇଥର ବାଜିଲା।
କ୍ଷମା କରନ୍ତୁ ଆଜ୍ଞା, ଘଣ୍ଟି ବାଜିବାର ଅର୍ଥ କଣ? ଡ୍ରେଫାରର ରାଜା ତାଙ୍କ ଅବସର ଗ୍ରହଣ ଘୋଷଣା କରିଛନ୍ତି। ଘଣ୍ଟି ତିନିଥର ବାଜିବା ଶବ୍ଦରେ ଅଗ୍ନି ପକ୍ଷୀକୁ ମୁକ୍ତ କରାଯିବ। ଅଗ୍ନି ପକ୍ଷୀ ଉଡ଼ି ଯାହା ପାଖରେ ପହଞ୍ଚିବ, ତାକୁ ରାଜାଙ୍କ ମହଲକୁ ନିଆଯିବ। ତୁମେ ରହିଯାଇ ଦେଖୁନ କାହିଁକି କଣ ଘଟୁଛି? ଏବେ କୌଣସି ବି ମୁହୂର୍ତ୍ତରେ ଘଣ୍ଟି ବାଜିବ।
ଅଳ୍ପ କେତେ ମୁହୂର୍ତ୍ତ ପରେ ରାଜ୍ୟର ଘଣ୍ଟି ତିନିଥର ବାଜିଲା। ରାଜ୍ୟର ଲୋକେ ଉତ୍କଣ୍ଠାରେ ଠିଆ ହୋଇପଡ଼ିଲେ। ଏକ ସୁନ୍ଦର ଅଗ୍ନିପକ୍ଷୀ ନିଆଁରୁ ଉପରକୁ ଉଠିଲା ଆଉ ଶୂନ୍ୟରେ ଉଡ଼ିଲା।
କେତେ ସୁନ୍ଦର ଜୀବଟାଏ ମ!
ଅଗ୍ନିପକ୍ଷୀ ଶୂନ୍ୟରେ ଉଡ଼ିଲା ଆଉ ସିଧା ଟ୍ରାଇଟନ୍ ପାଖକୁ ଉଡ଼ି ଆସିଲା। ଟ୍ରାଇଟନ୍ ଆଶ୍ଚର୍ଯ୍ୟ ହେଲା। ଅଳ୍ପ କେତେ ସେକେଣ୍ଡରେ ଟ୍ରାଇଟନ୍ ଓ ଅଗ୍ନିପକ୍ଷୀ ଉଭେଇଗଲେ। ଅଗ୍ନିପକ୍ଷୀ ଟ୍ରାଇଟନ୍କୁ ଡ୍ରେଫାରର ରାଜାଙ୍କ ଦରବାରକୁ ନେଇଗଲା।
ସ୍ୱାଗତ ଟ୍ରାଇଟନ୍।
ମହାମହିମ, ଏହା ଆପଣ ଯାହାଙ୍କୁ ମୁଁ ଜଙ୍ଗଲରେ ରକ୍ଷା କରିଥିଲି।
ହଁ ଟ୍ରାଇଟନ୍, ମୁଁ ମୋ ସିଂହାସନ ପାଇଁ ଜଣେ ଉତ୍ତରାଧିକାରୀ ଖୋଜୁଥିଲି, ହେଲେ ଏଠାରେ କେହି ବି ଯୋଗ୍ୟ ନଥିଲେ। ମୁଁ ଏପରି ଜଣେ ଲୋକ ଆବଶ୍ୟକ କରେ ଯିଏ ସାହସୀ, ବଳଶାଳୀ, ସାହସୀ ଓ ଦୟାଳୁ ହୋଇଥିବ। ଏସବୁ ଜଣେ ରାଜାର ଅତି ଗୁରୁତ୍ୱପୂର୍ଣ୍ଣ ଗୁଣ। ତୁମ ପାଖରେ ଏସବୁ ଗୁଣ ଅଛି ଟ୍ରାଇଟନ୍।
କଣ ଆପଣ କହିବାକୁ ଚାହାନ୍ତି ଯେ ଏତେ ଦିନ ଧରି ଆପଣ ମୋ ପରୀକ୍ଷା ନେଉଥିଲେ? ଡ୍ରାଗନ ଓ ଭୟାନକ ମତ୍ସ୍ୟକନ୍ୟା ସହ ଗଭୀର ସମୁଦ୍ର ଆଉ ଅନ୍ୟ ସବୁ କିଛି ପରୀକ୍ଷା ଥିଲା?
ହଁ, ଆଉ ତୁମେ ଉତ୍ତୀର୍ଣ୍ଣ ହେଲ। ସେଥିପାଇଁ ମୁଁ ତୁମକୁ ମୋ ଉତ୍ତରାଧିକାରୀ ଭାବେ ବାଛୁଛି ଟ୍ରାଇଟନ୍।
ହେଲେ କଣ ହବ ଯଦି ମୁଁ ପ୍ରଜାଙ୍କୁ ଖୁସି ରଖିପାରିବିନି?
ଠିକ୍ ସେହି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ତା ଭିତରେ ଭୟର ଏକ ଅନୁଭୂତି ଭରିଗଲା।
କଣ ହବ ଯଦି ମୁଁ ସଫଳ ନ ହୁଏ? କଣ ହବ ଯଦି ମୁଁ ବିଫଳ ହୁଏ? କଣ ଏହି ପ୍ରକାର ଭାବନା? ଏହା କଣ ଯାହାକୁ ଭୟ ବୋଲି କୁହାଯାଏ?
ଟ୍ରାଇଟନ୍, ତୁମେ ଜଣେ ମହତ ବ୍ୟକ୍ତି। ତୁମର ସିଂହର ହୃଦୟ ଅଛି। ମୁଁ ନିଶ୍ଚିତ ତୁମେ ଜଣେ ମହାନ ରାଜା ହେବ, ଯଦି ତୁମେ ଏହି ପ୍ରସ୍ତାବକୁ ସ୍ୱୀକାର କରିବ। ତୁମ ଭୟକୁ ତୁମ ଉପରେ ବିଜୟ ପାଇବାକୁ ଦିଅନି। ଏହାକୁ ତୁମକୁ ପଥ ପ୍ରଦର୍ଶନ କରିବାକୁ ଦିଅ। ଏଥିରୁ ଶିଖ।
ଆପଣଙ୍କୁ ଧନ୍ୟବାଦ ରାଜା ଆର୍ଜାନ। ମୁଁ ନମ୍ରତାର ସହ ଆପଣଙ୍କ ପ୍ରସ୍ତାବକୁ ସ୍ୱୀକାର କରୁଛି।
ଆଉ ତେଣୁ ଟ୍ରାଇଟନ୍ ଡ୍ରେଫାରର ରାଜା ହେଲା। ରାଜ୍ୟର ଶାସନ କରି ଚାଲିଲା ଏକ ମହାନ ରାଜା ଭାବେ, ଯାହାକୁ ସମସ୍ତେ ଭଲ ପାଇଲେ। ଏ ସବୁଥିରେ ଭୟ ତା ପାର୍ଶ୍ୱରେ ବସିଥିଲା। ରାଜା ଟ୍ରାଇଟନଙ୍କ ଜୟ ହେଉ।
ରାଜା ଟ୍ରାଇଟନଙ୍କର ଜୟ ହେଉ।
ଆଉ ନିର୍ଭୟ ରାଜା ଟ୍ରାଇଟନଙ୍କ କାହାଣୀ ପିଢ଼ି ପରେ ପିଢ଼ି ଆଗେଇ ଚାଲିଲା, କାରଣ ସେମାନେ ଡ୍ରେଫାରରେ ଆଉ କଦାପି ଜଣେ ଅଧିକ ସାହସୀ, ଦୟାଳୁ ଏବଂ ବୀର ରାଜା ପାଇଲେ ନାହିଁ।